ବର୍ତ୍ତମାନ ଆମେ ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବାହାଡ଼ାଝୋଲା ସ୍ଥିତ ବାବା ଫୁଲେଶ୍ୱରଙ୍କ ପୀଠରେ। ସେଠାରେ ଆଜି ଗୋଟେ ଭକ୍ତଙ୍କ ସମାଗମ ହୋଇଛି। ସେଇ ଜାଗାରେ ଆଜି ତିନି ଠାକୁର ଉଠୁଛନ୍ତି, ଦଣ୍ଡ ଠାକୁର, ବାହାଡ଼ାଝୋଲା, ମାଣିକପାଟଣା ଏବଂ କଇଠପଲ୍ଲୀ। ତେଣୁ ଏଠି ଆଜି ବହୁତ ଭକ୍ତଙ୍କ ସମାଗମ ହୋଇଛି। ଏ 17 ଦିନିଆ ଦଣ୍ଡ ଆଜି ଉଠିଛନ୍ତି। ତେଣୁ ପଚାରି ବୁଝିବା କିଛି ଭକ୍ତଙ୍କଠାରୁ, ଏହା ବାବଦରେ ସେମାନେ କ'ଣ କହୁଛନ୍ତି।
ମୁଁ ଚଳିତ ବର୍ଷ ବାହାଡ଼ଝୋଲା ଦଣ୍ଡ ଠାକୁରଙ୍କର ମ୍ୟାନେଜର ଦାୟିତ୍ୱ ନେଇଛି ଏବଂ ନୂଆକିରି ଯେହେତୁ ନେଇଛି, ମୁଁ ମୋତେ ପୂର୍ବରୁ ମୋର ବହୁତ ବରିଷ୍ଠ ଲୋକମାନେ ନେଇଥିଲେ, ତାଙ୍କର ପରାମର୍ଶ କ୍ରମେ ତାଙ୍କଠାରୁ କିଛି ଶିକ୍ଷା ଲାଭ କରି ଏଇ କାର୍ଯ୍ୟକୁ ପରିଚାଳନା କରିବା ପାଇଁ ମୋତେ ଦାୟିତ୍ୱ ଦେଇଛନ୍ତି ଏବଂ ସେମାନେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। କେଉଁ ବିଧିବିଧାନରେ ବାହାରିବ, ଠାକୁର କେମିତି ପରିକ୍ରମା କରିବେ, ତାଙ୍କର କେମିତି ପରିଚାଳନା ହେବେ ଏବଂ ତାହା କେମିତି ଆସି ପୁଣି ସ୍ଥାପିତ ହେବେ, ସେଇ ଚିନ୍ତା ମଧ୍ୟ ସେ ବତାଉଛନ୍ତି ଏବଂ ସହଯୋଗ ପାଖରେ କରୁଛନ୍ତି। କଥା ହେଲା, ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଏହାର ମହିମା କ'ଣ? ମହିମା କେବଳ ଈଶ୍ୱର ଜାଣନ୍ତି, ଈଶ୍ୱରଙ୍କ ମହିମା ମୋ ମହିମା ତତେ ଜଣା, ଆମକୁ ନାହିଁ। ତଥାପି କିମ୍ବଦନ୍ତୀ ଅନେକ ଅଛି। ଗୋଟେ ଛୋଟିଆ କିମ୍ବଦନ୍ତୀ ହେଲା ଯେ ଆଜକୁ ଦୀର୍ଘ 40-42 ବର୍ଷ ତଳେ ଜଣେ ଭକ୍ତ ଜଳଦେଖା ସନ୍ଧ୍ୟା କର୍ମ କରେ, ପ୍ରଭୁଙ୍କର ସ୍ନାନ ହୁଏ। ସେ ସ୍ନାନ ବେଳେ ସମସ୍ତେ ଦଣ୍ଡୁଆ ମାନେ ଉପବାସ ଥାନ୍ତି ଦୈନନ୍ଦିନ। ସେଥିରେ ପ୍ରସାଦ ଗୋଟେ ନିତ୍ୟାନି ପ୍ରସାଦ ହୁଏ। ସେ ନିତ୍ୟାନି ପାଇବା ପରେ ସେମାନଙ୍କର ଆଉ ଯାହା କାର୍ଯ୍ୟକ୍ରମ ଆଗାଏ, ତେଣୁ ସେ ପର୍ଯ୍ୟନ୍ତ ସେମାନେ ନିଷ୍ଠା କାଷ୍ଠା ଏସବୁ ନୀତି ନିୟମ କରିଥାନ୍ତି। ସେ ସ୍ନାନ କାର୍ଯ୍ୟକ୍ରମ ବେଳେ ଜଣେ ଭକ୍ତ ତାଙ୍କର ନିଜସ୍ୱ ଅସୁବିଧାଟାକୁ ପ୍ରକାଶ କରି ସେଠି ସେ ଗୁହାରିଆ ପଡ଼ିଲେ ଠାକୁରଙ୍କ ପାଖରେ। ଠାକୁର ଗୁହାରି ପଡ଼ିବାରେ ସାରା ରାତି ପାଇଗଲା। ସେଥିପାଇଁ ଚୁନା ବାଜା ବାଦ୍ୟ ଅନେକ ଲୋକଙ୍କର ସମାବେଶ ହେଲା। ପ୍ରତ୍ୟକ୍ଷରେ ପ୍ରଭୁ ସେଇଠି ତାଙ୍କୁ ବରଦାନ ଦେଲେ ଏବଂ ତାଙ୍କର ଗୋଟେ ପୁତ୍ର ସନ୍ତାନ ହେଲା। ସେ ପୁତ୍ରକାମୀ ହୋଇକି କାର୍ଯ୍ୟ କରିବା ପାଇଁ ଶରଣ ପଶିଥିଲେ ପ୍ରଭୁଙ୍କ ପାଖରେ। ପ୍ରଭୁ ତା ଚରଣ ରକ୍ଷା କଲେ। ରାତି ଅବଶ୍ୟ ପାଇଗଲା। ଲୋକମାନେ ସମସ୍ତେ ଉପବାସ କରି ହରିବୋଲ ହରିବୋଲ ହୋଇ ମଣିମା ଶବ୍ଦ ଧ୍ୱନି କରି ପ୍ରକମ୍ପିତ କରି ପ୍ରଭୁଙ୍କୁ ଯାହା ଭୋଳାନାଥ ପ୍ରଭୁ ଯାହା ସଦୟ ହେଲେ, ସମସ୍ତଙ୍କ ଦୁଃଖ ଶୁଣିଲେ ଏବଂ ତାକୁ ଏଭଳି ଅନେକ କିଛି କିମ୍ବଦନ୍ତୀ ୟା ପଛରେ ରହିଛି। ଆମେ ବାହାଡ଼ଝୋଲାବାସୀ ତାଙ୍କ ଆଶୀର୍ବାଦରେ ଚଳୁଛୁ, ବଞ୍ଚୁଛୁ। ଆମେ ସେ ବିଶ୍ୱାସ ରଖି ତାଙ୍କର ଆଜି ଯାତ୍ରା କେମିତି ପାଳନ ହେବ, ତାଙ୍କର ଶରଣ ପଶି ବାହାର ହେଲା।
ମୋ ନାଁ ବିମଳ ଲୋଚନ ପଟ୍ଟନାୟକ। ମୋ ଘର ହେଲା ବାହାଡ଼ଝୋଲା, ଜିଲ୍ଲା ନୟାଗଡ଼। ଶ୍ରୀ ଶ୍ରୀ ଫୁଲେଶ୍ୱର ମହାଦେବଙ୍କର ଦଣ୍ଡ ତ ବହୁ ପୁରୁଣା, ଆମେ କହିପାରିବୁନି କେତେ ବର୍ଷ ହେବ। ଯାହା ଅନୁମାନ କରି କହିବୁ ଯେ 300 ବର୍ଷ ପୂର୍ବର ଦଣ୍ଡ ଥଳ। ଏଠି ତିନି ଥଳ ଦଣ୍ଡ ବାହାରନ୍ତି। ଗୋଟେ ଥଳ ବାହାଡ଼ଝୋଲା, ଆଉ ଗୋଟେ ଥଳ ବାହାଡ଼ଝୋଲା ମାଣିମାଣା, ଆଉ ଗୋଟେ ଥଳ କଇଠ ବୋଲି। ତେଣୁ ଏଠି ଦଣ୍ଡର ଉଚିତ ନୀତି ନିୟମ ଅନୁସାରେ ଦଣ୍ଡ ବାହାରନ୍ତି ଏବଂ ଦଣ୍ଡଯାତ୍ରା କରାଯାଏ। ପ୍ରଥମେ ଯେତେବେଳେ ଏଠି ଦଣ୍ଡ ନଥିଲା, ଏଠି ପ୍ରଥମେ ଗୋଟିଏ ଦଳ ଦଣ୍ଡ ବାହାରିଥିଲା, ସେ ହେଉଛି ବାହାଡ଼ଦୋଲା। ବାହାଡ଼ଦୋଲାର ସେତେବେଳେ ଉପରୁ ଯେଉଁମାନେ ସବୁ ଥିଲେ କର୍ମକର୍ତ୍ତା, ସେମାନେ ଏଇ ଦଣ୍ଡକୁ ପ୍ରଥମେ ବାହାର କରିଥିଲେ। ତାପରେ କାଳକ୍ରମେ ଏଇ ଦଣ୍ଡ ତିନି ଭାଗରେ ବିଭକ୍ତ ହେଇଛି। ତେଣୁ ସେଇ ଦିନଠୁ ଆମେ ଦେଖି ଆସୁଛୁ ଦଣ୍ଡଯାତ୍ରା ଶୃଙ୍ଖଳିତ ଭାବରେ ତିନି ଦଳ ଯାକ ଚାଲିଛି।
ଦିଲ୍ଲୀପ କୁମାର ସାହୁ, ବାହାଡ଼ଝୋଲା, ଚୌଧୁରୀ ସାହି। ଅଗ୍ରପୂଜ୍ୟ ପ୍ରଭୁ ହେ ଗଜାନନ, ପୃଥୁଳ ଉଦର ଗଜବଦନ, ଅଧମ ପାଦେ ପଶୁଛି ଶରଣ, କଣ୍ଠେ ବସି ପଦ କର ବଖାଣ। ଆହେ ପ୍ରଭୁ ଗଜାନନ, ଏ କଳି ଯୁଗରେ ଗୀତା ଉଦ୍ଭାବନ ହେ ଦାସ କରିବ ରଚନ। ବାହାଡ଼ା ଝୋଲା ଏ ଘଞ୍ଚ ଅରଣ୍ୟ, ବିଚରଣ କରୁଥାନ୍ତି ହରିଣ। ଫୁଲୁରି ନାମେକ ଏକ କନ୍ଧୁଳି ପିଛଳ ଖୋଲିବା ଆଶାରେ ପୁଣି ହସ୍ତେ ଖଣତିକୁ ଧରି ବୁଲି ବୁଲି ବଣେ। ପ୍ରଭୁଙ୍କ କୃପାରୁ ଯେ ପ୍ରବେଶିଲା ଏହି ଠାଇଁ, ଦେଖିଲା ପ୍ରତ୍ୟକ୍ଷ ପିଛଳ ଗଛ ଖୋଲିଲା ଫୁଲୁରି ହୋଇ ହରସ। ପ୍ରଭୁଙ୍କର ଶିରେ ଖଣତି ଘାତ ହେବାରୁ ନିର୍ଗତ ହୋଇଲା ରକ୍ତ। ଦେଖି ଚକିତ ହୋଇଲା ପଥରରୁ ରକ୍ତ ବାହାରିବା କଥା ଯେ ନଗ୍ରେ ଯାଇ ଜଣାଇଲା। ଦେଖି ଜନେ ହୋଇଲେ ହରଷିତ, ଦେଖିଲେ ପଥରୁ ବହୁଛି ରକ୍ତ। ଚତୁର୍ଦିଗେ ଦେଲେ ବାଡ଼ କରାଇ, ତାଳ ଛତା ଥିଲେ ସଙ୍ଗତେ ନେଇ।
ସଦାଶିବ ମହାପାତ୍ର ସୂର୍ଯ୍ୟଙ୍କ ତାପରୁ ରକ୍ଷା ପାଇବାକୁ ହେ ପୋତିଲେ ଛତା ତ୍ୱରିତ। ରାତ୍ରରେ ଯହୁଁ ଦେଖିଲେ ସ୍ୱପନ, କାମଧେନୁ କ୍ଷୀର ଦେଉଛି ଜାଣ। ପ୍ରତ୍ୟୁଷରୁ ଉଠି ଗମନ କଲେ, ପ୍ରସ୍ତ ପରେ କାଳୀ ଗାଈ ଦେଖିଲେ। ଚତୁର୍ଧାର ଅଛି ବହି ବର୍ଷାଧାର ପରି, କ୍ଷୀର ସ୍ରବୁ ଅଛି ଯେ କ୍ଷତ ସ୍ଥାନ ନଦୀ ସଇ। ମନ୍ଦିରକୁ ତୋଳାଇଲେ ତ୍ୱରିତ ନିଜେ ସେ ସଦାଶିବ ମହାପାତ୍ର। ଦେଉଳ ମୁଣ୍ଡି ରହିଲା ଅପୂର୍ଣ୍ଣ, ଚହଳ ପଡ଼ିଲା ସଭିଙ୍କ ମନ। ଅନନ୍ତ ସାହୁ ଶେଷରେ ଚକ୍ର ବସାଇଣ, ସେହିଦିନ ପ୍ରଭୁ ହେ କଲ ତାକୁ ପରିତ୍ରାଣ। ଅନନ୍ତ ସଦାଶିବ ତୁମରି ନାମ, ତୁମେ ସର୍ବବ୍ୟାପୀ ହେ ପରମ ବ୍ରହ୍ମ। ଫୁଲୁରିକୁ ପ୍ରଭୁ କଲ ଅମର, ଫୁଲୁରି ନାମେ ହେଲ ଫୁଲେଶ୍ୱର। କଳିଯୁଗେ ମହାପ୍ରଭୁ ଏ ଧରା ପୃଷ୍ଠରେ ବିଜେ କରିଅଛ ଏ ସ୍ୱୟଂ ଦେବ ଦେବ ହର। ଶ୍ୟାମା କାଳୀଙ୍କୁ ଯେ ସଙ୍ଗତେ ଧରି ଦଣ୍ଡ ଜାତ ପାଇଁ ଅଛ ବାହାରି। ତେର ଭକତାଏ ହରସ ହୁଅ ଉଚ୍ଚ ସ୍ୱରେ ମଣି ଶବଦ ଦିଅ। ଆହେ ଶ୍ମଶାନବାସୀ ବରଷକେ ଥରେ ତୁମରି କୃପାରୁ ଯେ ପଇତା ମିଳେ ଗୋସାଇଁ। ବାର ଶମ୍ଭୁ ଅଧେ ନୟାଗଡ଼ରେ ତୁମର ମହି।
ଜିଲ୍ଲା ବାବା ଫୁଲେଶ୍ୱରଙ୍କ ପୀଠରୁ ବିରଞ୍ଚି ନାରାୟଣ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।